ସୁନ୍ଦରଗଡ଼ ବଣାଇରେ ସଡ଼କ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା OSRTC bus. OSRTC Jagannath bus ରାସ୍ତା ତଳକୁ ଓଲଟି ପଡ଼ିବାରୁ 12 ଜଣ ଆହତ ହୋଇଛନ୍ତି। ଲହୁଣୀପଡ଼ା ରାଜ୍ୟ ରାଜପଥ ମୁଚୁରନାଳି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ବେଳେ 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। 12 ଜଣ ଆହତ ହୋଇଥିବା ବେଳେ ଅନ୍ୟ 55 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ହେଉଛି ତାର ଚିତ୍ର। ବସ୍ଟି କିଭଳି ଭାବରେ 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଛି ଏବଂ ଅଘଟଣ ଘଟିଛି। 12 ଜଣ ଆହତ ହୋଇଛନ୍ତି, ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। 55 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାସ୍ତା ତଳକୁ ଓଲଟି ପଡ଼ିବାରୁ 12 ଜଣ ଆହତ ହୋଇଛନ୍ତି। ପ୍ରତିନିଧି ଅବିନାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ବିସ୍ତୃତ ସୂଚନା କ'ଣ ଏ ପୁରା ଅଘଟଣକୁ ନେଇ?
ଦେଖନ୍ତୁ ଅବିନାଶ, ଇଏ ଯୋଉ ଘଟଣାଟି ଘଟିଛି ପ୍ରାୟ ରାତି 12:30 ସମୟରେ ସୁନ୍ଦରଗଡ଼ ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିଛି ସେଠୁ ପୁରୀକୁ ଯୋଉ ରହିଛି ଆମର ଲକ୍ଜରୀ ବସ୍ ରାଜ୍ୟ ସରକାରଙ୍କ ଦ୍ଵାରା OSRTC, ସେ ବସଟି ପୁରୀ ଆଭିମୁଖ୍ୟ ଯାଉଥିଲା। ଠିକ ସେଇ ସମୟରେ ଯୋଉ ଲହୁଣୀପଡା ବ୍ଲକ ରହିଛି ତାର ମୁଚୁରନାଳି ଗୋଟେ ରାଜ୍ୟ ରାଜପଥ ରହିଛି, ସେଇ ରାସ୍ତା ଦେଇ ବସଟି ଗତି କରୁଥିଲା ଏବଂ ହୁଏତ ଯାହା ଅନୁମାନ କରାହଉଛି ଚାଳକ ଜଣଙ୍କର ଟିକେ ନିଦ ଆଖି ଲାଗି ଯାଇଛି, ଯାହା ଫଳରେ ସେ ବସଟିକୁ ପ୍ରଥମେ ଖାଲ ଆଡକୁ ସେ ଢଳିଥିଲା। ଢଳିବା ଫଳରେ ସେଠି ଗୋଟେ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ 33 କେଭିର ବିଦ୍ୟୁତ ଖୁଣ୍ଟ ରହିଥିଲା, ସେଥିରେ ମଧ୍ୟ ବସଟି ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବସଟି ସମ୍ପୂର୍ଣ୍ଣ ଓଲଟି ପଡିଥିଲା। କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ସେ ଯୋଉ ବିଦ୍ୟୁତ ଖୁଣ୍ଟ ତଳକୁ ପଡିଯିବା ଫଳରେ ତାର ଗୁଡା ଛିଣ୍ଡି ଯାଇଥିଲା ଏବଂ ବିଦ୍ୟୁତ ଡିସକନେକ୍ଟ ହେଇଯାଇଥିଲା, ଯାହା ଫଳରେ ଗୋଟେ ବଡ ଅଘଟଣ ଯୋଉ ଆମେ କହିପାରିବା ସେଟା ସମସ୍ତେ ବର୍ତ୍ତି ଯାଇଥିଲେ। କିନ୍ତୁ ତଥାପି ଯୋଉ 12 ଜଣ ଯାତ୍ରୀ ରହିଛନ୍ତି ସେମାନେ ଗୁରୁତର ହୋଇଥିଲେ। ଘଟଣା ଶୁଣି ପୋଲିସ ଯୋଉ ରହିଛନ୍ତି, ସ୍ଥାନୀୟ ଲୋକ ଯୋଉମାନେ ରହିଥିଲେ ସେମାନେ ଆହତ ମାନଙ୍କୁ ବଣାଇ ଡାକ୍ତରଖାନା ନେଇଥିଲେ, ତାଙ୍କର ଚିକିତ୍ସା ଚାଲିଛି ଏବଂ ପୋଲିସ ଯୋଉ ବାକି ଯାତ୍ରୀ ମାନେ ରହିଲେ ତାଙ୍କୁ ବିକଳ୍ପ ବ୍ୟବସ୍ଥା କରି ସେମାନେ ଗନ୍ତବ୍ୟ ସ୍ଥାନକୁ ପଠାଉଛନ୍ତି।
ଏବଂ ଏ କେମିତି ପିଟିଲା ଖୁଣ୍ଟରେ, କଣ ଭାରସାମ୍ୟ ହରାଇକି ନା କିଛି ଅସୁବିଧା ରହିଥିଲା ବସ୍ ତରଫରୁ?
ଏହା ତ ନିଶ୍ଚିତ ତଦନ୍ତ ସାପେକ୍ଷ କି କୋଉ ଘଟଣାକୁ ନେଇକି, କୋଉ ରିଜନକୁ ନେଇକି ଏ ଘଟଣାଟି ଘଟିଛି। ହୁଏତ ସେ ଯୋଉ ଚାଳକଙ୍କର ଆଖି ଲାଗି ଯାଇଥାଇପାରେ, ୟା ତ ଓଭର ସ୍ପିଡିଂ ରେ ସେ ବସଟି ଭାରସାମ୍ୟ ହରେଇକି ସେ ତଳକୁ ଖସି ଯାଇପାରେ। ଅବିନାଶ,
ଅନେକ ଅନେକ ଧନ୍ୟବାଦ ଅବିନାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅବିନାଶ ଶର୍ମା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।